ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ର ସ୍ୱାଗତ ଆପଣମାନଙ୍କୁ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ବର୍ତ୍ତମାନ ଖରା ଯେଡ଼େ ଜୋରରେ ହେଉଛି, ଆମେ ବର୍ତ୍ତମାନ ଝରଣା କୂଳକୁ ଯାଉଛୁ। ସେଠି ଟିକେ ଆପଣମାନେ ଅପେକ୍ଷା କରନ୍ତୁ, କେଉଁ ଭଳିଆ ପାଣି ଉପରୁ ଖସୁଥିବ, ଆମେ ସେଇଠି ଯାଇକି ଗାଧେଇମୁ।
କରିବା ପାଇଁ ଆମର ବିଶ୍ୱରଞ୍ଜନ ଭାଇ, ବାଙ୍ଗୁରୁ ଭାଇ, ଚକ୍ର ଭାଇ, ତା ସହିତ ଆମର ପିଣ୍ଟୁ ଭାଇ। दादा बहुत खड़ा हुआ। अभी जा रहा हूँ और चिकन लेने के लिए और रोसोई करने के लिए और खाने के लिए और दारू पीने के लिए।
ଉଫ୍।
Hi guys.
କଙ୍କଡ଼ାଟା ଦେଖା।
କଙ୍କଡ଼ାଟା ସେ ଭିତରେ ଅଛି ଗାଇଜ୍। କଙ୍କଡ଼ା ଉହ୍ଲେଇଲେ ଦେଖିବି।
ଧଉଳି ପରେ ବାଣେଶ୍ୱରୀ କଲ, ବାଣେଶ୍ୱରୀ କ୍ୟାନସଲ କଲ, ତାପରେ ଚକୋଲେଟ୍ ରଙ୍ଗନ, ତାପରେ ସାଇ
ଭାଇ, ମାଂସ ବର୍ତ୍ତମାନ ଧୁଆ ଚାଲିଛି ଆମର ଚକ୍ରତୀର୍ଥ ଆମର ନାଳରେ। ବର୍ତ୍ତମାନ ଆମେ ଭୋଜି କରିବା ପାଇଁ ଆସିଛୁ, ଆମର 4, 5 ଜଣ, 8 ଜଣ ଭାଇ। ଆଉ ଏଇ ଭାଇମାନେ ଦେଖନ୍ତୁ, କଡ଼ା ଧୋଇଲେଣି। ଟିକେ ଦେଖେ, ଟିକେ କଡ଼ା ଧୋଇଲେଣି। ବଣଭୋଜି।
ଦେଶୀ କୁକୁଡ଼ା କହିବ ହେଲା।
ବର୍ତ୍ତମାନ ଦେଶୀ କୁକୁଡ଼ା ଭୋଜି କରୁଛୁ।
ଭାଇ ଆମର ରୋଷେଇ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଆମେ ଚକ୍ରତୀର୍ଥ ଭୋଜି କରିବା ପାଇଁ ଆସିଛୁ। ଦେଖନ୍ତୁ, ଆମର ଚନ୍ଦୁ ଭାଇ ଆମର। ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଚନ୍ଦୁ ଭାଇ ଆମର ରୋଷେଇ କରୁଛନ୍ତି ଆଉ ଚକ୍ରତୀର୍ଥ ଭୋଜି ପାଇଁ ଆସିଛୁ। ଦେଖନ୍ତୁ, ମାଂସ କଷିବା ପାଇଁ ଆମର ମସଲା କଷୁଛନ୍ତି ସେ ଭାଇ। ଆଉ ମସଲା ହେଇସାରିଲେ ମାଂସ ପକେଇବେ। ଆଉ ଚନ୍ଦୁ ଭାଇ ଆମର ରୋଷେଇ ଏକ ନମ୍ବର କରନ୍ତି, ବହୁତ ରୋଷେଇ ବଢ଼ିଆ କରନ୍ତି, ବଢ଼ିଆ ରୋଷେଇ। ତେଣୁକରି ଦେଖନ୍ତୁ ସବୁଆଡ଼େ
ବାହାଘରିଆ କଲ୍ ବି ଯାଏ।
ବର୍ତ୍ତମାନ ମାଂସ ଆମର କଡ଼େଇରେ ପକେଇଲା ଚନ୍ଦୁ ଭାଇ। ଦେଖନ୍ତୁ, ରୋଷେଇ କରୁଛନ୍ତି ଆମର ଚନ୍ଦୁ ଭାଇ। ସିଏ ଫାଇଭ୍ ଷ୍ଟାର ହୋଟେଲକୁ ବି ଯାଆନ୍ତି ରୋଷେଇ କରିବା ପାଇଁ। ଆମର ଭୁବନେଶ୍ୱର ଆଡ଼େ ବି ଯାଆନ୍ତି। ସବୁଆଡ଼େ ଯେଉଁ ବାହାଘରିଆ ଫାହାଘରିଆ ଯେଉଁ ପ୍ରୋଗ୍ରାମ ହୁଏ, ସେଥିପାଇଁ ବି ରୋଷେଇ କରନ୍ତି।
ଜଙ୍ଗଲରେ ସବୁବେଳେ ରୋଷେଇ କରେ।
ଆଉ ରୋଷେଇ ଏକ ନମ୍ବର କରନ୍ତି। ତେଣୁକରି ଦେଖନ୍ତୁ, ମାଂସ କଷା ଚାଲିଛି। ଯେକୌଣସି ବାହାଘର କି ବ୍ରତଘର ହେଲେ ରୋଷେଇ ପାଇଁ ଆମର ଚନ୍ଦୁ ଭାଇକୁ ଡାକିବେ। ଦେଖନ୍ତୁ, ଆମେ ଏଇ ଭାଇମାନେ ସବୁ ଆସିଛୁ, ବଣଭୋଜି କରିତେ ଆସିଛୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଅଛୁ ଆମେ। ଦେଖନ୍ତୁ, ଏଇ ଭାଇମାନେ ବି ଆସିଛନ୍ତି ଭୋଜି କରିବା ପାଇଁ। ସେ ଭାଇମାନେ ସେପଟ ଖାଉଛନ୍ତି। ହ୍ୟାଲୋ, ହାଇ ଗାଇଜ୍। ବର୍ତ୍ତମାନ ଚାଲିଛି ଆମର ବ୍ଲଗ୍। ବର୍ତ୍ତମାନ ରୋଷେଇ ମାଂସ ତ ପଡ଼ିଛି, ମାଂସ ହେଇସାରିଲେ ପୁଣି ଦେଖେଇବୁ ଆଉ।
ବର୍ତ୍ତମାନ ମାଂସ ହେଇ ଆସିଲାନି। ମାଂସଟା ବି ଭଲ କଲର୍ ହେଇଛି। ଆଉ ଆହା, ବହୁତ ଗରମ ଲାଗୁଛି ମୋତେ। ଆଜି ରୋଷେଇ କରିକି କ'ଣ କଲନି କନି ତମେ ଖାଇବ।
ବର୍ତ୍ତମାନ ଚନ୍ଦୁ ଆମର ରୋଷେଇ କରି କରି ପୁରା ଟାୟାର୍ଡ ହେଇଗଲାଣି ପୁରା ଖରାରେ।
ବୁଟା ଭଉଣୀ ଖରାରେ ଏଠି ରୋଷେଇ କରିବେ।
ପୁରା ଝାଳରେ ପୁରା ଭିଜିଗଲାଣି ଭାଇ। ବର୍ତ୍ତମାନ ଚକ୍ରତୀର୍ଥ ଯେଉଁ ଆମେ ଭୋଜି କରିବା ପାଇଁ ଆସିଛୁ, ତ ଭାଇକୁ ରୋଷେଇ ଦାୟିତ୍ୱ ଦେଇଛୁ, ରୋଷେଇ ଭଲ କରେ ବୋଲି। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଝାଳରେ ପୁରା ହଇରାଣ ହେଲାଣି ପୁରା। ନିଆଁ ଇଆଡ଼େ ଗରମକୁ ଇଆଡ଼େ ଖରା, ତେଣୁକରି ସେ ଭାଇ ପୁରା କଣ୍ଟ୍ରୋଲରେ ଅଛନ୍ତି ସେ ପୁରା।
ତାପରେ ଯାଇକି ପାଣି ଝରୁଥିବ, ସେଠି ଗାଧେଇବେ।
ବର୍ତ୍ତମାନ ମାଂସଟା ହେଇସାରିଲା ପରେ ଖାଇସାରିକି ଆମେ ଯିମୁ ଆମର ଚକ୍ରତୀର୍ଥ ଯେଉଁ ପାଣି ପଡ଼ୁଛି ଉପରେ ଝରଣା, ସେ ଝରଣାରେ ଆମେ ଗାଧେଇବୁ। ପାହାଡ଼ଟା ସେଇ ଭିତରେ ଅଛି, ସେଇ ଉପରକୁ ଯିବୁ ଆମେ, ସେଇଠି ଗାଧେଇବୁ। ଚନ୍ଦୁ ଭାଇ ସେଇଠି ଆମର ଗୋଟେ ବ୍ଲଗ୍ କରିବ। ଏତିକି କହି ରଖୁଛି। ଆଉ ହେଇଥାନ୍ତା ବ୍ଲଗ୍ରେ ଛାଡ଼ୁଛନ୍ତି ସେମିତି।
ମାଂସ ବର୍ତ୍ତମାନ ହେଇଯାଇଛି।
ବର୍ତ୍ତମାନ କଙ୍କଡ଼ା ହେଇଯାଇଛି।
ଚନ୍ଦୁ ଭାଇ ଚିକେନ ବାଢୁଛନ୍ତି।
ଏଇ ଏଟା ସବୁ ଧୂଳି ମୁଳି ହେଇକିନା ଯାହା ହେଇଛି।
ଧୋଇକି ଆଣେ କଙ୍କଡ଼ାଟା।
ରହ ଟିକେ, ଏଠି କ'ଣ ଅଛି କି?
ଲୁଣ।
ଲୁଣ।
ଏଟା ଚିକେନ, ଏଇଟା ଆମର ଯୋଉ ନାଳରୁ ଧରିଥିନୁ କଙ୍କଡ଼ାଟା। ଟେଷ୍ଟ କରିବି, ମୁଁ ନିଜେ ରାନ୍ଧିଛି, କୋଉ ଭଳିଆ ଲାଗୁଛି ଟିକେ ଦେଖିବା ଆଉ।
ଖାଇବାକୁ ପଡ଼ିବ। ଏଠି ଟିକେ ସୋରିଷ ତେଲ କୋଉଠି ଅଛି ଦିଅ। ମୋ ଗାଣ୍ଡିରେ ଗୋଟେ ଛୁରୀ ଗଳି ଅଛି।
ଟିକେ ମସଲାଟା କେମିତି ନେବି?
ଆହା।
ତୁ ଏଠୁ ପିଆଜ ନେଲୁ, ନେ ତୋର ପିଆଜ ନେ।
ଏଇଠି ରଖ।
ଏ
ଆଉ ଟିକେ ଦୂରରୁ ଉଠୁନୁ, ଥାଳିଟା ଆସିବ ଟୋଟାଲି।
ବର୍ତ୍ତମାନ ପଳେଇ ଆସିନୁ, ଗାଡ଼ି ପାର୍କିଂ କରୁଛୁ। ଯେଉଁଠି ଆମର ପାଣି ଖସୁଛି ସେଇ ଜାଗାକୁ ଯିବୁ। ଭାଇମାନେ ଏଠି, ଏ ଭାଇ ଜଣେ
ପାର୍କିଂ ପାଖରେ ଅଛି।
ପାର୍କିଂ, ଗାଡ଼ି ପାର୍କିଂ କର ଶୀଘ୍ର ଶୀଘ୍ର। ସବୁ ହବ, ଆସ।
ବର୍ତ୍ତମାନ ଆମେ ଚକ୍ରତୀର୍ଥ ଉପରକୁ ଯାଉଛୁ, ଆମର ଯୋଉଠି ପାଣି ପଡୁଛି।
ତ
ଭାଇ ଆମର ବର୍ତ୍ତମାନ ମୁଁ ଉଠି ପାରୁନି ଭାଇ।
ମନ୍ଦିରଟା ଏଇପଟେ। ଭାଲୁ ବାହାରିବାର ସମ୍ଭାବନା ଅଛି। ଭାଲୁ ବାହାରିନେ ବି ଆମେ ତାଙ୍କୁ ଅସ୍ତ୍ର। ଆପଣମାନେ ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଭିତରେ ଆମେ ଯାଉଛୁ। ପାଣି ଆମର ପାହାଡ଼ ଉପରେ ଖସିବ। ଭାଇମାନେ କେମିତି ଚଢ଼ୁଛନ୍ତି, ଥକି ଗଲେନି, ଆସୁଛନ୍ତି। ହେଁ, ବାପ, ଉଫ୍ ଉଫ୍, କି କଷ୍ଟ, କେତେ ଥକା ପୁରା। ଏଇ ବାଟେ ଆସ, ଏଇ ବାଟେ, ଏଇ ବାଟେ। କେତେ ବଡ଼ ଜଙ୍ଗଲ ଲୋ ମା! ଦେଖନ୍ତୁ ଏ କେତେ ଉଞ୍ଚା ରାସ୍ତା, ଏଇ ବାଟେ ଆମେ ଯିମୁ। ଏମାନେ କେତେ କଷ୍ଟରେ ଚଢ଼ିକି ଆସୁଛନ୍ତି ଦେଖନ୍ତୁ। ଏ ବାଟେ ଆସିବେ, ଏଇଠି ଭାରି ଡେଞ୍ଜର। ଏଇଠି ଦେଖନ୍ତୁ, ପୁରା ସୁତ ସୁତରେ ଆସିବେ। ଉଫ୍ ଉଫ୍, କୋଉ ଭଳିଆ ଆସୁଛନ୍ତି।
ରାସ୍ତା।
ଏଟା କ'ଣ?
ପଡ଼ିବେ ମାନେ ତଳେ ଯାଇକିନା ପଡ଼ିବେ, ମରିଯିବେ।
କିଛି କିଛି ହବନି, ଆପଣ ଆସନ୍ତୁ।
ସେ ଭାଇମାନଙ୍କୁ ଦେଖେଇ ଦିଅନ୍ତୁ କେମିତି ଚଢ଼ିକି ଆସୁଛନ୍ତି ପୁରା। ମୋ ଫଟୋ ଦିଟା ଉଠା।
କେତେ ସୁନ୍ଦର ପାଣି ଖସୁଛି ଆମର, ଦେଖନ୍ତୁ। ଆମେ ଏଇଠି ଗାଧେଇଲୁ। ଏଇଠି ଆସିବେ, କି ଏସି, କି ଏସି କହିଲ, ଏଇଠି ଗାଧେଇବେ, କେତେ ସୁନ୍ଦର ଲାଗିବ। ଆପଣମାନେ ଆସନ୍ତୁ, ଚକ୍ରତୀର୍ଥରେ ଗାଧନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ। ଏ ଆମ ଭାଇ ଦେଖନ୍ତୁ କେମିତି ଗାଧେ, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଗାଧଉଛି, ଦିବାନା ହେଇଯାଇଛି ପୁରା ଦିବାନା। ଏଇବା ଆଉ ଜଣେ ଭାଇ ଆମର ଉପରେ ଗାଧଉଛନ୍ତି।
ବର୍ତ୍ତମାନ ଗାଧୋଇବା, ଭୋଜି ସବୁ ସଇଲା। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ନମସ୍କାର, ଜୟ ହିନ୍ଦ।